ଫ୍ରେଣ୍ଡସ୍, ଆଜିକା ଦିନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଭିତରେ ବାର୍ଥ ସାର୍ଟିଫିକେଟ୍ ବହୁତ ହି ଇମ୍ପୋର୍ଟାଣ୍ଟ ଆଜ୍ଞା। ଯଦି ଆଧାର କାର୍ଡ଼ କରିବାକୁ ଆପଣମାନେ ଚାହିଁବେ, ତାହେଲେ ପିଲାମାନଙ୍କର ବାର୍ଥ ସାର୍ଟିଫିକେଟ୍ର ଆବଶ୍ୟକତା ଅଛି। ଯଦି ଆପଣମାନେ କୌଣସି ଜାଗାରେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଥିବେ କିମ୍ବା ଆପଣଙ୍କ ପାଖରେ ଫର୍ମ ଅଛି କି କ'ଣ, ଆପଣମାନଙ୍କ ପାଖରେ ଯଦି ଡିସଚାର୍ଜ ପେପର, ଆଧାର କାର୍ଡ଼, ସମସ୍ତଙ୍କ ଡକୁମେଣ୍ଟ ଠିକ୍ ଅଛି, ଆପ୍ଲାଏ ମଧ୍ୟ କରିପାରିବେ ଏଇ ସାଇଟ୍ରେ। କେମିତି କ'ଣ ଆପ୍ଲାଏ କରିବେ, ତାର ପ୍ରୋସେସ୍ ମୋର ଏଇ ଚ୍ୟାନେଲରେ ଭିଡ଼ିଓ ଅଛି। ଆଣ୍ଡ କେମିତି ଚୁଟକିରେ ଆଜ୍ଞା ଘରେ ବସିକି ଡାଉନଲୋଡ଼ କରିପାରିବେ ସାର୍ଟିଫିକେଟ୍କୁ, ବାର୍ଥ ସାର୍ଟିଫିକେଟ୍କୁ। ସପୋଜ୍ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ଟି ହଜିଯାଇଛି, ସପୋଜ୍ ଆପଣ ବାର୍ଥ ସାର୍ଟିଫିକେଟ୍ଟି ଡାଉନଲୋଡ଼ ପୁଣି ଥରେ କରିବାକୁ ଚାହୁଁଛନ୍ତି, ସପୋଜ୍ ଆପଣଙ୍କର ଯେଉଁ ବାର୍ଥ ସାର୍ଟିଫିକେଟ୍ ଥିଲା ସେଥିରେ କ'ଣ ପ୍ରୋବ୍ଲେମ୍ ହେଇଛି, କିମ୍ବା ଆପଣ ଯଦି ବାର୍ଥ ସାର୍ଟିଫିକେଟ୍ କିଛି କରେକ୍ସନ୍ କରିଥିବେ, ତ ଇଏ ସବୁକୁ ନେଇକି ଆପଣମାନେ କେମିତି ଡାଉନଲୋଡ଼ କରିପାରିବେ, ଘରେ ବସିକି କେମିତି କରିବେ ଡାଉନଲୋଡ଼, କ'ଣ କ'ଣ ଆବଶ୍ୟକତା ଅଛି ଡକୁମେଣ୍ଟ, ସବୁକିଛି ଆଜ୍ଞା ଏଇ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ଦବେଇକି ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କ ପାଖରେ ଯଦି ଆଣ୍ଡ୍ରଏଡ଼୍ ଫୋନ୍ ଅଛି ବି ଡାଉନଲୋଡ଼ କରିପାରିବେ, ଆଣ୍ଡ ଯଦି ଗୋଟେ କମ୍ପ୍ୟୁଟର, ଲ୍ୟାପଟପ୍ କିଛି ବି ଅଛି, ଆପଣମାନେ ଡାଉନଲୋଡ଼ କରିପାରିବେ। ସିଧା ସିଧା ଆପଣମାନେ ଆପଣଙ୍କ କ୍ରୋମ୍ ବ୍ରାଉଜର କିମ୍ବା ଯେକୌଣସି ଏକ ବ୍ରାଉଜର ଓପନ୍ କରିଦେବେ ଆପଣଙ୍କ ଫୋନ୍ରେ, କିମ୍ବା ଯଦି ଏମିତି କମ୍ପ୍ୟୁଟର, ଲ୍ୟାପଟପ୍ କିଛି ବି ଅଛି, ତାହେଲେ ଆପଣମାନେ ଯେକୌଣସି ଏକ ବ୍ରାଉଜର ଖୋଲିପାରିବେ। ବ୍ରାଉଜର ଖୋଲା ପରେ ଆପଣମାନେ ସିମ୍ପଲି ସର୍ଚ୍ଚ କରିବେ କି birth and death odisha.gov.inରେ ସର୍ଚ୍ଚ କରିବେ। ତ ସର୍ଚ୍ଚ କରିକି ଏଣ୍ଟର କରିବେ ବା ଓକେ କରିବେ ବା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଶୋ କରିବ। ଦେଖିପାରୁଥିବେ, ଆପଣଙ୍କ ପାଖରେ Birth and Death Odisha registration and issuance of certificate। ସାଇଡ଼୍ରେ ମଧ୍ୟ ମୁଁ ରନିଂ କରିଦେଉଛି ସ୍କ୍ରିନସଟ୍ଟି। ତ Birth and Death Odisha registration and issuance of certificate, ସବୁକିଛି ଏଠି ଜନ୍ମ ଏବଂ ମୃତ୍ୟୁର ପଞ୍ଜୀକରଣ ସହିତ ସାର୍ଟିଫିକେଟ୍ ଆପଣମାନେ ପାଇପାରିବେ ଏଇ ସାଇଟ୍ରେ। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଣ୍ଡ କହିବାକୁ ଗଲେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ସାଇଟ୍ ମଧ୍ୟ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ ଆଜ୍ଞା। ଦେଖିପାରୁଥିବେ, ଗୋଟେ ଅଛି ଯେଉଁ ରେଡ୍ ଆଣ୍ଡ ବ୍ଲୁ ହେଉଛି ଯେଉଁ online citizen service, download certificate, quick apply for certificate and ଆପଣମାନଙ୍କର ସାର୍ଟିଫିକେଟ୍ ଅଥେଣ୍ଟିକେଟ୍। ତ ଅନଲାଇନ୍ ସିଟିଜେନ୍ ସର୍ଭିସରେ ଆପଣମାନଙ୍କର ବାର୍ଥ ଏବଂ ଡେଥ୍ ରେଜିଷ୍ଟ୍ରେସନ୍ ହେଉ, ଡାଉନଲୋଡ଼ ହେଉ, ସବୁକିଛି ଡିଟେଲ୍ସ ତା ଭିତରେ ପାଇଯିବେ। ଆଣ୍ଡ ଡାଉନଲୋଡ଼ ସାର୍ଟିଫିକେଟ୍ରେ ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ, and quick apply for certificate, certificate apply କରିବା ପାଇଁ ବାର୍ଥ ବା ଡେଥ୍ ସେଥିରେ ଆପ୍ଲାଏ କରିପାରିବେ। ଆଣ୍ଡ ବହୁତ ସାରା କଥା ଅଛି। ଆଣ୍ଡ ସ୍ୱୟଂ ଆମର ଶ୍ରୀ ମୋହନ ଚରଣ ମାଝୀଙ୍କର ଫଟୋ ଅଛି ଏବଂ ଦୁଇ ଜଣ ଡେପୁଟି ସିଏମ୍ଙ୍କର ମଧ୍ୟ ଫଟୋ ଅଛି ଆଜ୍ଞା। ତ ଯିଏ ସୁଭଦ୍ରାର ଫେମସ୍ ପ୍ରଭାତୀ ପରିଡ଼ା, ତାଙ୍କର ଫଟୋ ଅଛି ଆଣ୍ଡ ଆପଣମାନଙ୍କର କନକ ବର୍ଦ୍ଧନ ସିଂଦେବ, ତାର ମଧ୍ୟ ଫଟୋ ଅଛି। ତ ଅନଲାଇନ୍ ସିଟିଜେନ୍ ସର୍ଭିସ୍ ତଳେ ଯେଉଁ ଡାଉନଲୋଡ଼ ସାର୍ଟିଫିକେଟ୍ ଅପସନ୍ ଅଛି, ସେଇ ଡାଉନଲୋଡ଼ ସାର୍ଟିଫିକେଟ୍ ଅପସନ୍ରେ କ୍ଲିକ୍ କରିବେ। ହଁ, ଆପଣମାନେ କହି ରଖୁଛି କି ଡକୁମେଣ୍ଟର ଆବଶ୍ୟକ କେବଳ ଆପଣମାନଙ୍କର ଯେଉଁ ରେଜିଷ୍ଟ୍ରେସନ୍ କରିଥିଲେ ଯେଉଁ ଫର୍ମଟି, ସେଇ ଫର୍ମଟି ଯଦି ଅଛି, ସେଇଥିରୁ ଆପଣମାନେ କରିପାରିବେ। ଯଦି ଆପଣଙ୍କ ପାଖରେ ସାର୍ଟିଫିକେଟ୍ର ଫଟୋ ଅଛି କିମ୍ବା ଜେରକ୍ସ କିଛି ବି ଅଛି, ତ ସେଥିରୁ ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ଆପ୍ଲିକେସନ୍ ନମ୍ବର, ଏ ଦୁଇଟି ମଧ୍ୟରୁ ଯେଉଁଟା ହେଲେ ଚଳିବ, ଏ ଦୁଇଟି ନମ୍ବର ଦରକାର। Date of birth, rural and ଉର୍ବାନର ଯେଉଁ ଅପସନ୍ ଅଛି, କ୍ଲିକ୍ କଲା ପରେ ଆପଣ ସିମ୍ପଲି ଜାଣିବେ ଯେ ଆପଣଙ୍କର ଯେଉଁ ମେଡ଼ିକାଲଟି, ସେଇଟା ଯେଉଁଠି ବି ବାର୍ଥ ହେଇଛି ପିଲା, ସେଇଟା ରୁରାଲ ଗାଉଁଲି ନା ସହରୀ। ତ ସିମ୍ପଲି ମୁଁ ଯେମିତି ଆମର ଭଦ୍ରକରେ ବାର୍ଥ ହେଇଛି ପିଲା, ତ ଭଦ୍ରକ ଅର୍ବାନ ସହର, ତେଣୁ ଆମେ ଉର୍ବାନରେ କ୍ଲିକ୍ କରିବା। ଯଦି ଆପଣଙ୍କର ସପୋଜ ଗାଁ ଏରିଆରେ ଆପଣଙ୍କର ମେଡ଼ିକାଲ ଅଛି, ତ ଆପଣମାନେ ରୁରାଲରେ କ୍ଲିକ୍ କରିବେ। ତ ଆମେ ଉର୍ବାନରେ କ୍ଲିକ୍ କରିବା। ଉର୍ବାନରେ କ୍ଲିକ୍ କଲା ପରେ ସାମ୍ନା ଦେଖିପାରୁଥିବେ, ଆମେ ଡିଷ୍ଟ୍ରିକ୍ଟ ଚୁଜ୍ କରିବା। ତ ଆମର ଡିଷ୍ଟ୍ରିକ୍ଟ ଥିଲା ଭଦ୍ରକ ଆଣ୍ଡ ଆପଣ ଲୋକେସନ୍ ମଧ୍ୟ ଯେଉଁ ମେଡ଼ିକାଲରେ ପିଲା ହେଇଛି, ସେଇଟା ମଧ୍ୟ ଭଦ୍ରକ ମେଡ଼ିକାଲ। ତ ଆମେ ସିମ୍ପଲି ଭଦ୍ରକ ମେଡ଼ିକାଲ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଅପସନ୍ ଶୋ କରାଉଛି, ମାନେ ଆପଣମାନଙ୍କ ସାମ୍ନାରେ Birth and Death application search form ଗୋଟେ ଆସିବ ଫର୍ମ। ସେ ଫର୍ମରେ ଆପଣଙ୍କୁ ଚୁଜ୍ your service, ତୁମର ସର୍ଭିସ୍ କ'ଣ, ତୁମର କେଉଁ ସେବା ଚାହୁଁଛ, ବାର୍ଥ ରେଜିଷ୍ଟ୍ରେସନ୍ ନା ଡେଥ୍ ରେଜିଷ୍ଟ୍ରେସନ୍, କେଉଁ ସେବା ଚାହୁଁଛ। ତ ସିମ୍ପଲି ଆମର ତ ବାର୍ଥ ରେଜିଷ୍ଟ୍ରେସନ୍ର ରେଜଲ୍ଟ ଚାହୁଁଛି। ତ ଯଦି ଡେଥ୍ ସାର୍ଟିଫିକେଟ୍ ଡାଉନଲୋଡ଼ କରିବାର ଅଛି, ତ ଆପଣମାନେ ଏଇ ବାଟେ ମଧ୍ୟ କରିପାରିବେ। ଆଣ୍ଡ ଯେଉଁମାନଙ୍କର ଫୋନ୍ ନମ୍ବର ଲିଙ୍କ୍ ନଥିଲା ସାର୍ଟିଫିକେଟ୍ରେ, ସେମାନେ ଏଇଠି ଡାଉନଲୋଡ଼ କଲା ପରେ ଫୋନ୍ ନମ୍ବର ଦେଇକି OTP generate କରିକି ଡାଉନଲୋଡ଼ ମଧ୍ୟ କରିପାରିବେ ସିମ୍ପଲ୍। ତ ଇଏ କିଛି ଏମିତି କିଛି କଥା ରହୁଛି। ତାପରେ ଆପଣ ଦେଖିପାରୁଥିବେ, ବାର୍ଥ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁଠି date and date of birth ଯେଉଁ ଅପସନ୍ ଅଛି, ସେଇ ଡେଟ୍ ଅଫ୍ ବାର୍ଥରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥରେ ଯେଉଁ ପିଲାର ଡେଟ୍ ଅଫ୍ ବାର୍ଥରେ ଭରିଦେବେ ଆଜ୍ଞା। ଯେଉଁ ସାର୍ଟିଫିକେଟ୍ ହଜିଯାଇଛି ତାର ଫଟୋ ଥିବ, ତା ଦେହରେ ବି ଥିବ। ଆପଣ ଯଦି ରେଜିଷ୍ଟ୍ରେସନ୍ କରିଥିବେ, ତା ଦେହରେ ମଧ୍ୟ ଲେଖାଯାଇଥିବ। ଅଙ୍ଗନବାଡ଼ି ଯଦି ଆପଣଙ୍କ ପାଖରେ ପେପର କିଛି ଅଛି, ସେଥିରେ ମଧ୍ୟ ଲେଖାହେଇଥିବ, ଭୁଲ ହେବନି। ତ ଏମିତି କିଛି କଥା ରହୁଛି। ଆଣ୍ଡ ଯେଉଁ ଫର୍ମ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ ଫର୍ମ ବା ଡିସଚାର୍ଜ ପେପର ଏସବୁଥିରେ ଲେଖା ଥିବ।
ତ ସେଇଥିରୁ ଆପଣମାନେ ଡେଟ୍ ଅଫ୍ ବାର୍ଥ କାଢ଼ିବେ। ଏବଂ ଆପଣ ଯେହେତୁ ଯଦି ଦାଦା, ମା, ବାପା କିଛି ବି ହେଇଥିବେ, ତ ଜାଣିବା କଥା ନିହାତି। ତ ଏଇଟା ହେଲା ସିମ୍ପଲ୍ କଥା। ତ ତାପରେ ଆପଣମାନେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ 2025 ଯେଉଁ ଅଛି, 2025ର ଅପସନ୍ କ୍ଲିକ୍ କରିବେ ଏବଂ ଯେଉଁ ପିଲାଟିର ବାର୍ଥ ସାର୍ଟିଫିକେଟ୍ ଡାଉନଲୋଡ଼ ଆମେ କରିବାକୁ ଯାଉଛୁ, ତାର DOB ଥିଲା, ଆପଣଙ୍କୁ ଏଇଠି ଦେଖାଉଛି ତାର DOB Rahul ଆଜ୍ଞା। ଏଇଟା ତାର ଯେଉଁ ଆପ୍ଲାଏ ହେଲା, ତାର ନୂଆ ସାର୍ଟିଫିକେଟ୍ ଜଣଙ୍କର କାଢ଼ିକି ମଧ୍ୟ ଆପ୍ଲାଏ କରାଗଲା। ତ ଏଇଠି ଆପଣମାନଙ୍କୁ ଦେଖାଉଛି, ତାର DOBଟି ଅଛି 25/9/2021। ଆଣ୍ଡ ଯେଉଁ ବାର୍ଥ ସାର୍ଟିଫିକେଟ୍ ଭେରିଫାଏ କି ନାହିଁ ସେଠି ପଚାରିବ। ତ ଯେଉଁ ଫର୍ମରେ ସେଠି ଭେରିଫାଏ ବୋଲି କ୍ଲିକ୍ କରିବେ। ତ ସେମିତି କିଛି କଥା ରହିଛି। ତାପରେ ଆପଣମାନେ ସିମ୍ପଲି ଆପଣଙ୍କର ଫୋନ୍ ନମ୍ବର ସବୁ ମାଗିବ। ତ ଆମେ 25/9/2021 ଭରିଦେବା ଡେଟ୍ ଅଫ୍ ବାର୍ଥ ଜାଗାରେ। ତାପରେ ଆପ୍ଲିକେସନ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର, ଆପଣମାନେ ଦୁଇଟି ଦେବାର ଆବଶ୍ୟକତା ନାହିଁ। ବହୁତ ଜଣ ଡାଉଟ୍ରେ ଅଛି, କନଫ୍ୟୁଜନରେ ଅଛି କି registration number and application number ଦୁଇଟା ଲାଗିବ କି ଆଜ୍ଞା? ଆଣ୍ଡ ଦୁଇଟାରେ ମଧ୍ୟ ସେମିତି ରେଡ଼୍ ଷ୍ଟାର ମାର୍କ ନାହିଁ ଆଣ୍ଡ ଦୁଇଟା ଯାକ ଆବଶ୍ୟକ ଅଛି, ଏଇଟା ନହେଲେ ଏଇଟା। ତଳେ ଲେଖିଦେଇଛି ଆପଣଙ୍କ ସଫା ସଫା, application number or registration number is mandatory for search। Search କରିବା ପାଇଁ କି ଆପ୍ଲିକେସନ୍ ନମ୍ବର କିମ୍ବା ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆବଶ୍ୟକ ଅଛି। ତ ମୋ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଯେହେତୁ ଯେଉଁ ଲୋକଟି କାଢ଼ିବାର ଥିଲା ତାଙ୍କ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ଅଛି ଏମିତି। ତ ଏଇ ରେଜିଷ୍ଟ୍ରେସନ୍ ନମ୍ବରରେ ଆମେ ସର୍ଚ୍ଚ ବଟନ୍ ଯେଉଁ ଅଛି, ସେଇ ସର୍ଚ୍ଚ ବଟନ୍ରେ କ୍ଲିକ୍ କରିବା। ସର୍ଚ୍ଚ ବଟନ୍ରେ କ୍ଲିକ୍ କଲା ପରେ ଆମ ସାମ୍ନାରେ ସିମ୍ପଲି ଏମିତି କିଛି ଶୋ କରୁଛି। ଆଣ୍ଡ ଦେଖିପାରୁଥିବେ ପୁରା registration number, request number, date of birth, application number, application date, application name Sudarshan Mandal and child name, ପିଲାର ନାଁ ରାହୁଲ। ଆଣ୍ଡ ତାପରେ ଆପ୍ଲିକେସନ୍ ଷ୍ଟାଟସ୍ ସାର୍ଟିଫିକେଟ୍ ଇସ୍ୟୁ ହେଇଯାଇଛି। ତ ଆମେ ଭ୍ୟୁ କରିକି ଦେଖିପାରିବା ଆଣ୍ଡ ଡାଉନଲୋଡ଼ ମଧ୍ୟ କରିକି ଦେଖିପାରିବା। ଆମେ ଭ୍ୟୁ କରିକି ଦେଖିଦେବା। ଭ୍ୟୁ କରିକି ଦେଖିବା ପାଇଁକି ଆମକୁ ପ୍ରଥମେ ଭ୍ୟୁ ବା ଡାଉନଲୋଡ଼ ଯାହା ବି କରିବେ ଆପଣମାନେ ଦେବାକୁ ପଡ଼ିବ କ'ଣ? 10 ଡିଜିଟ୍ ମୋବାଇଲ ନମ୍ବର। ଯେଉଁ ମୋବାଇଲ ନମ୍ବରଟି ସେତେବେଳେ ଦେଇଥିଲେ କିମ୍ବା ଆପଣମାନେ ଯେଉଁ ଫୋନ୍ ରଖିଛନ୍ତି, ଯେଉଁ ନମ୍ବର ଅଛି, ଆପଣମାନେ ସେଇଟା ମଧ୍ୟ ଦେଇପାରିବେ। ତ ସିମ୍ପଲି ଏଇଠି ମୁଁ ସେ ଲୋକଙ୍କର ନମ୍ବରଟି ଭରି ଦେଉଛି। ଆଣ୍ଡ ଭରିଲା ପରେ ଆପଣମାନଙ୍କୁ ତାର OTP ମାଗିବି ସେ ଲୋକଙ୍କ ଠାରୁ। ଆଣ୍ଡ OTP ଦେଲା ପରେ ଆପଣମାନଙ୍କୁ ସାର୍ଟିଫିକେଟ୍ ଡାଉନଲୋଡ଼ କରିକି ମଧ୍ୟ ଦେଖେଇବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୁଁ 76 ତ OTP forward କରିଛି ଆଣ୍ଡ ମୁଁ ଫୋନ୍ କରିକି ମଧ୍ୟ OTPଟି ମାଗୁଛି। ଆଣ୍ଡ OTP ବା ଫୋନ୍ ନମ୍ବର ଏ କିଛି ମୁଁ ଶୋ କରିବି ନାହିଁ ସିକ୍ୟୁରିଟି ରିଜନ୍ ପାଇଁକି। ତ ଆପଣମାନଙ୍କୁ ସାର୍ଟିଫିକେଟ୍ରେ ଡାଇରେକ୍ଟ ଭ୍ୟୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ସାମ୍ନାରେ ସାର୍ଟିଫିକେଟ୍ଟି ସେ OTP ଦେଲା ପରେ ସେ ଲୋକ ତାର ସାର୍ଟିଫିକେଟ୍ଟି ଡାଉନଲୋଡ଼ ହେଇଗଲା। ଆଣ୍ଡ ଦେଖିପାରୁଥିବେ ସାମ୍ନାରେ ସାର୍ଟିଫିକେଟ୍ଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଏ ସାର୍ଟିଫିକେଟ୍ ହେଇଥିଲା। ତାପରେ ମୋ ପାଖରେ ଯେଉଁ ଭ୍ୟାଲିଡ୍ ପାଇଁକି କରିବା ପାଇଁକି, ଯେଉଁ ସିଗ୍ନେଚର୍ ଭ୍ୟାଲିଡ୍ କରିବା ପାଇଁକି ଯେଉଁ ଅଛି କ୍ରାଇଟେରିଆ, ତା ପାଇଁକି ମୁଁ ଗୋଟେ ଭିଡ଼ିଓ ମଧ୍ୟ ଆଣୁଛି। ତାହା ମଧ୍ୟ ଦେଖିବେ କେମିତି ସାର୍ଟିଫିକେଟ୍କୁ ଭ୍ୟାଲିଡ୍ କରିବେ, ସିଗ୍ନେଚର୍ କେମିତି ଭ୍ୟାଲିଡ୍ କରିବେ। ତ ତା ଉପରେ ମୁଁ ଭିଡ଼ିଓ ଆଣିବି। ଆଣ୍ଡ ଆପଣ ଦେଖିପାରୁଥିବେ ସାର୍ଟିଫିକେଟ୍ ଏମିତି ଆସିବ, ଏଇଟା ଭ୍ୟାଲିଡ୍ ହେଇନଥିବ ସିଗ୍ନେଚର୍ ଭ୍ୟାଲିଡ୍। ତ ଆପଣମାନଙ୍କୁ ସେମିତି କ'ଣ ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବ, କେମିତି କ'ଣ ଭ୍ୟାଲିଡ୍ କରିବାକୁ ପଡ଼ିବ, ଯଦି ଆପଣ କରିପାରିବେ ନାହିଁ ତାହେଲେ ଜନସେବା କେନ୍ଦ୍ରକୁ ଯାଇକି, ଯେକୌଣସି ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ଭ୍ୟାଲିଡ୍ କରିପାରିବେ। ଆଣ୍ଡ ତାପରେ ଭ୍ୟାଲିଡ୍ ହେଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ସାର୍ଟିଫିକେଟ୍ ଦେଖିପାରୁଥିବେ। ତ ଦେଖିଲେ ତ ଏମିତି କିଛି ଇଜି ଷ୍ଟେପ୍ରେ, ଇଜି ୱେରେ 2-3 ମିନିଟ୍ ଭିତରେ ଆପଣ ଯଦି ଦେଖିବେ ଠିକ୍ଠାକ୍ ଏ ଭିଡ଼ିଓକୁ, ତାହେଲେ ବହୁତ ହି ଇଜି ଲାଗିବ। 1-2 ମିନିଟ୍ରେ ହେଇଯିବ ଆପଣମାନଙ୍କର ସାର୍ଟିଫିକେଟ୍ ଡାଉନଲୋଡ଼। ଆଣ୍ଡ ଆପଣମାନଙ୍କୁ ଏଇ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଣ୍ଡ ଆପଣଙ୍କ ପାଖରେ ଯଦି ସେଇ ଫୋନ୍ ନମ୍ବରଟି ଏବଂ ଆପଣଙ୍କ ପାଖରେ ଯଦି ମେଡ଼ିକାଲର ସବୁ ଡିଟେଲ୍ସ ବା କେଉଁ ମେଡ଼ିକାଲରେ କ'ଣ ହେଇଛି, ରୁରାଲ୍ କି ଉର୍ବାନରେ ହେଇଛି, କିମ୍ବା ଡେଟ୍ ଅଫ୍ ବାର୍ଥ ଆପଣଙ୍କର ହେଇଯିବ, ଆପ୍ଲିକେସନ୍ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର, ତା ଭିତରେ ଗୋଟେ ତ ଏମିତି କିଛି ଦେଇଦେଲେ ଏବଂ ଡେଟ୍ ଅଫ୍ ବାର୍ଥ ତାରିଖ ବା ଡେଟ୍ ଅଫ୍ ଡେଥ୍, ଯଦି ଡେଥ୍ ସାର୍ଟିଫିକେଟ୍ କାଢ଼ିବେ ତ ତାର ଡେଟ୍ ଦେଲେ ଆପଣମାନଙ୍କୁ ସିମ୍ପଲି ବାର୍ଥ ସାର୍ଟିଫିକେଟ୍ ସାମ୍ନାରେ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଲା ପରେ ଆପଣମାନେ ଭ୍ୟାଲିଡ୍ ସିଗ୍ନେଚର୍ କରିବେ। ତ ତାପରେ ଆପଣମାନେ ଏଇଟାକୁ କାଢ଼ିକି ଲାମିନେଟ୍ କରିକି ରଖିପାରିବେ, ନର୍ମାଲି PDF କରିକି ରଖିପାରିବେ, ନର୍ମାଲି ହାର୍ଡ଼ କପି କରିକି ମଧ୍ୟ ଘରେ ରଖିପାରିବେ ଫାଇଲ୍ରେ। ତ ଏମିତି କିଛି ରହିଛି ଷ୍ଟେପ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ତଳେ କମେଣ୍ଟ କରିକି ଜଣାଇବେ। ଆଣ୍ଡ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, କାରଣ ବହୁତ ହି ଆପଣଙ୍କ ହେଲ୍ପଫୁଲ୍ ଆପଣମାନଙ୍କ ପାଇଁକି ଭିଡ଼ିଓ ନେଇକି ଆସେ ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ନିଶ୍ଚିତ ଆମ ସହିତ ଯୋଡ଼ି ରୁହନ୍ତୁ। ଜୟ ଜଗନ୍ନାଥ, ଦେଖା ଗୋଟେ ସୁନ୍ଦର ଭିଡ଼ିଓ ସହିତ।